ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ତଥା ପ୍ରଶାସନିକ ସ୍ତରରେ କରୁଥିବା ଅଦଳ ବଦଳକୁ ନେଇ କୁହାଯାଇପାରେ, ପଞ୍ଚାୟତ ନିର୍ବାଚନ ମୁଖ୍ୟତଃ ପଶ୍ଚିମ ଓଡ଼ିଶାକୁ ତୃଣମୂଳ ସ୍ତରରେ ହାତେଇବା ଲକ୍ଷ୍ୟରେ ସେ। ଗତ ସାଧାରଣ ନିର୍ବାଚନ ସମୟରେ ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନ ବିଜେପି ହାତକୁ ଯାଇଛି। ସେହିପରି ପୂର୍ବ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଜିଲ୍ଲା ପରିଷଦ ଯାଇଛି ବିଜେପିକୁ। ଏହାକୁ ଦୃଷ୍ଟିରେ ରଖି ପୂର୍ବତନ ଶାସନ ସଚିବ ତଥା ବିଜେଡିର ବୋଲକରା ଆଇଏଏସ୍ ଅଫିସର ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ନିୟୋଜିତ କରାଯାଇଥିଲା। ପୁଣି ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ତଥା ପୂର୍ବତନ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ପରିଷଦର ସିଇଓ ଦାୟିତ୍ୱ ଦିଆଯାଇଛି। ଏହି ନିଯୁକ୍ତି ପରେ କୁହାଯାଉଛି, ନବୀନଙ୍କର ଅସିତଙ୍କ ଉପରେ ଭରସା ପାଉନାହିଁ। ଆସନ୍ତା ମାର୍ଚ୍ଚ ମାସ 10 ତାରିଖ 2022ରେ ପଞ୍ଚାୟତ ପ୍ରତିନିଧିଙ୍କ କାମ ସରୁଛି, କିନ୍ତୁ ଏଯାଏଁ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ଶେଷ କରିନାହାନ୍ତି ରାଜ୍ୟ ସରକାର। ତେଣୁ ପଞ୍ଚାୟତ ନିର୍ବାଚନରେ ବିଳମ୍ବ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ସଚିବ ମତ ପ୍ରକାଶ କରିଥିଲେ। ହୁଏତ ପଞ୍ଚାୟତ ସ୍ତରରେ ଦଳକୁ ସୁଦୃଢ଼ କରିବାକୁ ଜାଣିଶୁଣି ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ବିଳମ୍ବ କରାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଗଲା। ପ୍ରଶାସନିକ ସ୍ତରରେ ଉପରୁ ତଳ ଯାଏଁ ଅଧିକାରୀଙ୍କ ବଦଳି ହୋଇଛି। ମନ୍ତ୍ରିମଣ୍ଡଳରେ ମଧ୍ୟ ହେବ ଅଦଳ ବଦଳ। ଶୁଣାଯାଉଛି, ଗଞ୍ଜାମରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମାତ୍ ଦେବା ନବୀନ ତଥା ଦଳର ଲକ୍ଷ୍ୟ। ଗଡ଼ ସମ୍ଭାଳିବାକୁ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସେହିପରି ପଶ୍ଚିମ ଓଡ଼ିଶାରେ ବିଜେପିର ଆଧିପତ୍ୟ କମାଇବାକୁ ରଣନୀତି ପ୍ରସ୍ତୁତ ଚାଲିଛି। ପ୍ରଶାସନିକ ଅଦଳ ବଦଳରେ ଆଇଏଏସ୍ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବିଏମ୍ସି କମିଶନର ପୋଷ୍ଟରୁ ହଟାଇ ଦିଆଯାଇଥିଲା। ଏହି ଦାୟିତ୍ୱ ସଞ୍ଜୟ ସିଂଙ୍କୁ ଦିଆଯାଇ ପ୍ରେମଚନ୍ଦ୍ରଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ପୋଷ୍ଟ ଦିଆଗଲା, ଯାହା ତାଙ୍କ ପ୍ରତି ଅପମାନଜନକ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଶ୍ଚିମ ଓଡିଶା ବିକାଶ ପରିଷଦର ସିଇଓ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏହି ନିଯୁକ୍ତିକୁ ନେଇ କୁହାଯାଉଛି, ହୁଏତ ଅସିତଙ୍କ ଉପରେ ଭରସା କରିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରର କୋଭିଡ ସଂକ୍ରମଣ ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ପ୍ରେମଚନ୍ଦ୍ର ଦକ୍ଷତାର ସହ ତଥ୍ୟ ଲୁଚାଇବାରେ ସକ୍ଷମ ହୋଇଥିଲେ। ବିଏମ୍ସି କମିଶନର ଥିବାରୁ ଦଳ ଭିନ୍ନ ଅନ୍ୟ ଦଳକୁ କୋଭିଡ ସମୟରେ ରାଜଧାନୀରେ କୌଣସି କାର୍ଯ୍ୟ କରାଇ ଦେଇନଥିଲେ। ଏପରିକି ଭୁବନେଶ୍ୱର ସାଂସଦଙ୍କ ଅଫିସ ଓ ଘରକୁ ସିଲ୍ କରିଥିଲେ। ସରକାରର ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରିବାରେ ସେ ମଧ୍ୟ ଆଗରେ। ତେଣୁ ପଶ୍ଚିମ ଓଡ଼ିଶାକୁ ସମ୍ଭାଳିବାକୁ ପରିଷଦ ସିଇଓ ଦାୟିତ୍ୱ ପ୍ରେମଚନ୍ଦ୍ରଙ୍କୁ ଦିଆଯାଇଛି, ଯାହା ପୂର୍ବରୁ ଓଏଏସ୍ ଅଫିସର ସମ୍ଭାଳୁଥିଲେ। ଲକ୍ଷ୍ୟ ପଦ୍ମକୁ ହଟାଇବା। ଏବେ ଦେଖିବାକୁ ରହିଲା ରଣନୀତି ରଙ୍ଗ ନେଉଛି କି ନାହିଁ। Bureau report, Reporters Today.